ଆଜିର ସବୁଠୁ ବହୁତ ବଡ଼ ଖବର ମେଟ୍ରିକ ପରୀକ୍ଷାକୁ ନେଇ। ତ ମେଟ୍ରିକ ପରୀକ୍ଷାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀମାନେ। ତ ମହାମାରୀ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ କେମିତି ହେବ ମେଟ୍ରିକ ପରୀକ୍ଷା, ଏହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତ 2021 ମେଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖିଲେ ସରକାର। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ନିଷ୍ପତ୍ତି ନିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ତ ପୂର୍ବରୁ ଫର୍ମ ପୂରଣ ପାଇଁ ଦିଆଯାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ 2021 ମେଟ୍ରିକ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। କରୋନା କାଳରେ ଚଳିତ ବର୍ଷ ଦିନଟିଏ ବି ସ୍କୁଲ ଖୋଲିନଥିବା ବେଳେ ଏପରି ବିଚିତ୍ର ନିୟମକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଏହାର ବିରୋଧ କରିଥିଲା। ତେବେ କରୋନା ସଙ୍କଟ ଭିତରେ ସିବିଏସ୍ଇର ଫର୍ମ ଫିଲ୍ଅପ୍ ଠାରୁ ଆରମ୍ଭ କରି ଅନଲାଇନ୍ କ୍ଲାସ୍ ଚାଲିଛି। କିନ୍ତୁ ଉଚ୍ଚ ମାଧ୍ୟମିକ ପରିଷଦ ଅଧୀନରେ ଥିବା ନମ୍ବରରୁ ଦ୍ୱାଦଶରେ ଅନେକ ଅନିଶ୍ଚିତତା ଦେଖାଦେଇଛି। ଅନଲାଇନ୍ କ୍ଲାସ୍ ଠିକ୍ସେ ହୋଇପାରୁନି କି ପାଠପଢ଼ା ଠିକ୍ ଢଙ୍ଗରେ ହୋଇପାରୁନି, ଯାହାଫଳରେ ଚଳିତ ଶିକ୍ଷାବର୍ଷ ଗୁରୁତର ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏବେ ସରକାର କ'ଣ କରିବେ? ଗୋଟେ ପଟେ ପିଲାଙ୍କ ଭବିଷ୍ୟତ ଆଉ ଅନ୍ୟପଟେ କରୋନା ଦାଉ। ଏଭଳି ସ୍ଥିତିରେ 2020-21 ଶିକ୍ଷାବର୍ଷକୁ ବାତିଲ କରିବେ ନା ସମୟ ବଢ଼ାଇବେ? ମେଟ୍ରିକ ପରୀକ୍ଷା କେବେ କରାଇବେ? ତେବେ କେବେ ଫର୍ମ ପୂରଣ, ସେ ନେଇ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। କେମିତି ହେବ ମେଟ୍ରିକ ପରୀକ୍ଷା? ଆଶା ଆଶଙ୍କାରେ ରହିଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ। ତେବେ ନଭେମ୍ବରରେ ସ୍କୁଲ ଖୋଲିବ, ଡିସେମ୍ବର ଯାଏ ସ୍କୁଲ ବନ୍ଦ ରହିଲା, ଏମିତି କିଛି କହି କହି ଚାଲିଛନ୍ତି ସରକାର। ତେବେ ଦେଖାଯାଉ କେବେ ହେବ ମେଟ୍ରିକ ପରୀକ୍ଷା।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।